ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଉପହାର ଦେଇଛନ୍ତି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ନେଇ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର। ଏଲ୍ପିଜି ସିଲିଣ୍ଡର ଦର 100 ଟଙ୍କା ହ୍ରାସ ପାଇଛି। ସୋସିଆଲ ମିଡ଼ିଆରେ ଯେଉଁ ରହିଛି ପ୍ଲାଟଫର୍ମ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦର କମିବା ଦ୍ୱାରା ନାରୀ ଶକ୍ତିଙ୍କ ଜୀବନ ସହଜ ହେବା ସହିତ କୋଟି କୋଟି ପରିବାର ଉପରେ ଏହାର ଆର୍ଥିକ ଚାପ ହ୍ରାସ ପାଇବ। ଏହି ପଦକ୍ଷେପ ପରିବେଶ ସୁରକ୍ଷା ଦିଗ ଉପରେ ସହାୟକ ସହିତ ପାରିବାରିକ ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ରହୁଛି, ସେଥିରେ ସୁଧାର ଆସିବ ବୋଲି ପ୍ରଧାନମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଛଅଟି ପ୍ରମୁଖ ନିଷ୍ପତ୍ତି ଉପରେ ମଞ୍ଜୁର ଦେଇଥିଲେ। ସେଥିମଧ୍ୟରୁ ମହିଳାଙ୍କ ପାଇଁ ଏହା ଗୋଟିଏ ହିଁ ଉଦ୍ଦିଷ୍ଟ ଥିଲା, ଯେଉଁ ପିଏମ୍ ଉଜ୍ଜ୍ୱଳା ଯୋଜନାର ସବସିଡ଼ି ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି, ଯାହାକି 2025 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡ଼ି ମିଳିବ ବୋଲି କେନ୍ଦ୍ର ମନ୍ତ୍ରୀ, ଗ୍ୟାସ୍ ମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଥିଲେ। କେନ୍ଦ୍ର ସରକାର ଏଥିପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଇଏ ଥିଲା ଆପଣମାନଙ୍କ ପାଇଁ କିଛି ସୂଚନା। ଆପଣମାନେ ଯଦି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଉଛନ୍ତି କିମ୍ବା ପାଉନାହାନ୍ତି, କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।